ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ କହିବି SCERTର ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ଆସିଯାଇଛି, ଆପଣ କେମିତି ଦେଖିପାରିବେ, ଚାଲନ୍ତୁ ଭିଡ଼ିଓରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆମେ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିବାକୁ ପଡ଼ିବ। ସେଠାରେ ଆପଣଙ୍କ ଟିଚର ଏଜୁକେସନ୍ ଆଣ୍ଡ SCERT ପେଜ୍କୁ ଆସିବେ। ଏଠାରେ ଦେଖନ୍ତୁ, ଆଗରୁ ତ ପ୍ରୋଭିଜନାଲ୍ ରିଜଲ୍ଟ ବାହାରି ସାରିଛି। ଆପଣ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ପାଖରେ ଲେଖା ଅଛି DLED Ol Chiki intimation letter ଏବଂ DLED Ol Chiki provisional merit list। କେବଳ ଆପଣଙ୍କର DLED city ବାଲା ଓଲଚିକି କ୍ୟାଟେଗୋରୀର କେବଳ ମେରିଟ୍ ଲିଷ୍ଟ ବର୍ତ୍ତମାନକୁ ଆସିଛି। ସେମାନେ ଏଠାରେ ଦେଖନ୍ତୁ, DLED provisional Ol Chiki provisional Ol Chiki merit list ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଡାଉନଲୋଡ଼୍ ହେଇଯିବ। ଦେଖ, ଆଉ ଯଦି ଇଣ୍ଟିମେସନ୍ ଲେଟର୍ ମଧ୍ୟ ସେମାନଙ୍କର ଆସିଯାଇଛି। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍କୁ ଯାଇ ଆପଣଙ୍କ ଡ୍ୟାସବୋର୍ଡ଼ରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆରମ୍ଭ ହୋଇଗଲା ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଡିକ୍ଲେୟାର ହେବାର। ଦିନେ ଦୁଇ ଦିନ ଭିତରେ, ଆଜି କିମ୍ବା କାଲି ଭିତରେ ଆପଣଙ୍କର ଆସିଯିବ। ଷ୍ଟେଟ୍ କୋଟା, DLED ସିଟିର ଷ୍ଟେଟ୍ କୋଟା ମଧ୍ୟ ଆସିଯିବ। ଧୀରେ ଧୀରେ ସବୁଯାକ ମେରିଟ୍ ଲିଷ୍ଟ ବା ପ୍ରୋଭିଜନାଲ୍ ଲିଷ୍ଟ ଏଠାରେ ଶୋ କରିବେ। ଆପଣ ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ହେଲ୍ପ ପାଇଁ ମୁଁ ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ। ଏଠାରେ ସେଇ ଲିଙ୍କରେ ଆପଣ ଦେଖିପାରିବେ। ଏଠାରେ ଦେଖନ୍ତୁ, ଓଡ଼ିଶା SCERT CT BEd selection list 2019। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ ସେଇ ପେଜ୍ରେ କେମିତି। ଏଥିରୁ ତ ଜାଣିପାରିଲେ, ଆପଣଙ୍କର ମେରିଟ୍ ଲିଷ୍ଟ ଧୀରେ ଧୀରେ ପବ୍ଲିଶ ହେଉଛି। ବର୍ତ୍ତମାନ ତ DLED ଓଲଚିକିରି ଆସିଛି। ଆପଣଙ୍କର ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ ଆପଣ ସବୁ ଜାଗାର ମେରିଟ୍ ଲିଷ୍ଟ ଆସିଯିବ। ଆପଣ ଏଠାରୁ ଦେଖିପାରିବେ, ମେରିଟ୍ ଲିଷ୍ଟ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଛୋଟିଆ ଇନଫର୍ମେସନ୍ଟି। ଆପଣ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ, ଆପଣ ସେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।